ଭାଇ କିସ କରିବ?
ଏଟା ଓହ୍ଲେଇଦବା ଗାଡ଼ି।
ସିମୁଳିଆ ପୋଲିସକୁ ବଡ଼ ସଫଳତା। ଜୁଆ ଆଡ୍ଡା ଉପରେ ଚଢ଼ାଉ କରିବା ସମୟରେ ଚାରିଜଣ ଜୁଆଡ଼ିଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ ଖେଳ ସାମଗ୍ରୀ, ଟଙ୍କା ଏବଂ ବାଇକ୍ ଜବତ କରାଯାଇଛି। ସିମୁଳିଆ ଅଞ୍ଚଳରେ ଦୀର୍ଘଦିନ ଧରି ଜୁଆ ଖେଳ ଚାଲିଥିବା ନେଇ ଅଭିଯୋଗ ହେଉଥିଲା। ତେଣୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସିମୁଳିଆ ଥାନା ଅଧିକାରୀ କ୍ରିଷ୍ଣା ପିଙ୍ଗୁଆଙ୍କ ନେତୃତ୍ୱରେ ଏକ ଟିମ୍ ଅନ୍ତରା ପଞ୍ଚାୟତର ଉତ୍ସଙ୍ଗ ଗ୍ରାମରେ ଅତର୍କିତ ଚଢ଼ାଉ କରିଥିଲା। ଏହି ସମୟରେ ଅନ୍ୟମାନେ ଖସି ପଳାଇ ଯାଇଥିଲେ ମଧ୍ୟ ଘଟଣାସ୍ଥଳରୁ ଚାରିଜଣ ଧରାପଡ଼ିଛନ୍ତି। ସେମାନଙ୍କ ନିକଟରୁ ନଗଦ 21,120 ଟଙ୍କା ସହିତ 11ଟି ବାଇକ୍ ଜବତ ହୋଇଛି। ପୋଲିସ ଏହି ବାଇକ୍ଗୁଡ଼ିକର କାଗଜପତ୍ର ଯାଞ୍ଚ ସହିତ ଏହି ଜୁଆଡ଼ି ଗ୍ୟାଙ୍ଗ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି। Bureau report, Kalinga Today Live.